ମୋ ପୁଅ ମଧ୍ୟାହ୍ନ ଭୋଜନ ପାଇଁ ହଷ୍ଟେଲକୁ ଯାଇଥିଲା। ବିମାନ ଖସିବାରୁ ଦ୍ୱିତୀୟ ମହଲାରୁ ଡେଇଁ ପଡ଼ିଲା, ଆଉ ବଡ଼ ବିପଦରୁ ବଞ୍ଚିଯାଇଛି ବୋଲି ମେଡିକାଲ କଲେଜରେ ପଢୁଥିବା ଜଣେ ଛାତ୍ରଙ୍କ ମା ଗଣମାଧ୍ୟମକୁ କହିଛନ୍ତି। ଏୟାର ଇଣ୍ଡିଆ ବିମାନ ଲଣ୍ଡନ ଗାଟୱିକ୍ ଅଭିମୁଖେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରୁ ଟେକ୍ ଅଫ୍ କରିବାର ମାତ୍ର 5 ମିନିଟ୍ ଭିତରେ ମେଘାନୀନଗର ସ୍ଥିତ ବିଜେ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଙ୍କ ହଷ୍ଟେଲ ଉପରେ ଖସି ପଡ଼ିଥିଲା। ଘଟଣାସ୍ଥଳରେ ନିଆଁ ଲାଗିବା ସହିତ ଘନ କଳା ଧୂଆଁ ଦେଖିବାକୁ ମିଳିଥିଲା। ଏ ଘଟଣାରେ କଲେଜରେ ପଢୁଥିବା ଜଣେ ଛାତ୍ରଙ୍କ ମା କହିଛନ୍ତି ଯେ ତାଙ୍କ ପୁଅ ମଧ୍ୟାହ୍ନ ଭୋଜନ ପାଇଁ ହଷ୍ଟେଲକୁ ଯାଇଥିଲା। ହଠାତ୍ ବିମାନଟି ହଷ୍ଟେଲ ଉପରେ ଖସି ପଡ଼ିଲା। ସେ ଭୟରେ ଦ୍ୱିତୀୟ ମହଲାରୁ ଡେଇଁ ପଡ଼ିଥିଲା ଆଉ ତାଙ୍କ ପୁଅ ଗୁରୁତର ଆହତ ହୋଇ ସ୍ଥାନୀୟ ସିଭିଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୋ ପୁଅ ମଧ୍ୟାହ୍ନ ଭୋଜନ ପାଇଁ ହଷ୍ଟେଲକୁ ଯାଇଥିଲା। ବିମାନ ଖସିବାରୁ ଦ୍ୱିତୀୟ ମହଲାରୁ ଡେଇଁ ପଡ଼ିଲା, ଆଉ ବଡ଼ ବିପଦରୁ ବଞ୍ଚିଯାଇଛି ବୋଲି ମେଡିକାଲ କଲେଜରେ ପଢୁଥିବା ଜଣେ ଛାତ୍ରଙ୍କ ମା ଗଣମାଧ୍ୟମକୁ କହିଛନ୍ତି। ଏୟାର ଇଣ୍ଡିଆ ବିମାନ ଲଣ୍ଡନ ଗାଟୱିକ୍ ଅଭିମୁଖେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରୁ ଟେକ୍ ଅଫ୍ କରିବାର ମାତ୍ର 5 ମିନିଟ୍ ଭିତରେ ମେଘାନୀନଗର ସ୍ଥିତ ବିଜେ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଙ୍କ ହଷ୍ଟେଲ ଉପରେ ଖସି ପଡ଼ିଥିଲା। ଘଟଣାସ୍ଥଳରେ ନିଆଁ ଲାଗିବା ସହିତ ଘନ କଳା ଧୂଆଁ ଦେଖିବାକୁ ମିଳିଥିଲା। ଏ ଘଟଣାରେ କଲେଜରେ ପଢୁଥିବା ଜଣେ ଛାତ୍ରଙ୍କ ମା କହିଛନ୍ତି ଯେ ତାଙ୍କ ପୁଅ ମଧ୍ୟାହ୍ନ ଭୋଜନ ପାଇଁ ହଷ୍ଟେଲକୁ ଯାଇଥିଲା। ହଠାତ୍ ବିମାନଟି ହଷ୍ଟେଲ ଉପରେ ଖସି ପଡ଼ିଲା। ସେ ଭୟରେ ଦ୍ୱିତୀୟ ମହଲାରୁ ଡେଇଁ ପଡ଼ିଥିଲା ଆଉ ତାଙ୍କ ପୁଅ ଗୁରୁତର ଆହତ ହୋଇ ସ୍ଥାନୀୟ ସିଭିଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।